ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ପ୍ରସଙ୍ଗରେ ଗିରଫ ହୋଇଛି ଅଭିଯୁକ୍ତ। ବିଜୟୱାଡ଼ାରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ସ୍ପାଇଡର ବୋଲି ଜଣାପଡ଼ିଛି। ତାର ବୟସ 40 ବର୍ଷ ହେବ। ଅଭିଯୁକ୍ତକୁ ବିଶାଖାପାଟଣାରେ ରହେ ବୋଲି ଜଣାପଡ଼ିଛି। ସ୍ପାଇଡର ପାଖରୁ ସୁନା ଗହଣା, ହୀରା ଓ ଟଙ୍କା ପୋଲିସ ଜବତ କରିଛି। ଏକୁଟିଆ ଚୋରି କରିବାରେ ମାହିର ଥିଲା ଏହି ଅଭିଯୁକ୍ତ। ଅଭିଯୁକ୍ତକୁ ପୋଲିସ ଧରିଛି। ବିଜୟୱାଡ଼ାରୁ ଅଭିଯୁକ୍ତକୁ ଧରାଯାଇଛି। ପୋଲିସ ଧରିବାରେ ସଫଳ ହୋଇଛି। ପୋଲିସକୁ ସଫଳତା ମିଳିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ଏବଂ କିଭଳି ଜଣେ ଅଭିଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରେ ପଶି ତାଙ୍କର ଆଲମିରା ଏବଂ ଘରୁ ବିଭିନ୍ନ ଜିନିଷ, ମୂଲ୍ୟବାନ ଅଳଙ୍କାର ଏବଂ ଟଙ୍କା ଚୋରି କରି ନେଇଥିଲା। ଏନେଇ ପୋଲିସ ତନାଘନା ଚଳାଇଥିଲା। ବାରମ୍ବାର ତାଙ୍କ ଘରକୁ ଯାଇ ଛାନଭିନ କରାଯାଇଥିଲା, ତଦନ୍ତ ଚାଲିଥିଲା। ଏବେ ଅଭିଯୁକ୍ତ ଧରା ପଡ଼ିଛି। ଅଭିଯୁକ୍ତ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି ଏବଂ ଇଏ ବିଶାଖାପାଟଣାରେ ରୁହେ। ବିଶାଖାପାଟଣାରୁ ଆସି ଏଠି ଚୋରି କରି ପୁଣି ଥରେ ଫେରାର ହୋଇଯାଇଥିଲା। ଏବେ ବିଜୟୱାଡ଼ାରୁ ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ତାର ନାଁ ସ୍ପାଇଡର ବୋଲି ଜଣାପଡ଼ିଛି ଏବଂ ବୟସ 40 ବର୍ଷ ହେବ ବୋଲି ପୋଲିସ କହିଛି। ତେବେ ଅଭିଯୁକ୍ତକୁ ଗିରଫ କରିବା ପରେ ତାଠାରୁ ସୁନା ଗହଣା, ହୀରା ଏବଂ ଟଙ୍କାକୁ ପୋଲିସ ଜବତ କରିଛି। ତେବେ ଇଏ ଏକୁଟିଆ ଚୋରି କରୁଥିବା ପୋଲିସ କହିଛି। ଏକୁଟିଆ ଇଏ ଚୋରି କରିବାରେ ମାହିର ଥିଲା ବୋଲି ଜଣାପଡ଼ିଛି। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ଦୀପକ, ପୋଲିସକୁ ବିଳମ୍ବରେ ହେଉ ପଛେ ସଫଳତା ମିଳିଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଯେଉଁ ଚୋରି ହୋଇଥିଲା, ଅଭିଯୁକ୍ତ ଧରା ପଡ଼ିଛି। କିଭଳି ଭାବରେ ସେ ଚୋରି କରିଥିଲା, ପୋଲିସ ଧରିବା ପରେ ଆଉ କ'ଣ ସବୁ ତଥ୍ୟ ପାଇଛି ଦୀପକ?
ନିଶ୍ଚିତ ଭାବରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଯଦି କହିବା, ଏ ଘଟଣାରେ ପାଖାପାଖି 20 ଦିନ ପରେ ପୋଲିସ ସଫଳତା ପାଇଛି ଏବଂ ବିଜୟୱାଡାରୁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତା ନାଁ ହଉଛି ସ୍ପାଇଡର, ତାର ବୟସ 40 ବର୍ଷ, ତାର ଘର ହଉଛି ବିଶାଖାପାଟଣା ଏବଂ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି କମିଶନର ପୋଲିସ। ଗତକାଲି ବିଳମ୍ବିତ ରାତ୍ରିରେ ଅଭିଯୁକ୍ତକୁ ଭୁବନେଶ୍ୱର ଆଣିଛି କମିଶନର ପୋଲିସ। ଆଜି ତାଙ୍କୁ କୋର୍ଟରେ ହାଜର କରି ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ଏବଂ ତଦନ୍ତକାରୀ ଅଧିକାରୀଙ୍କ କହିବା କଥା ଯେ ସ୍ପାଇଡରର ଲୁକ୍ ସବୁବେଳେ ସମାନ ଥାଏ। ସେ ବିଶେଷ କରି ଘରର ପଛ ବାଡ଼ ଦେଇ ସେ ଘରକୁ ଘର ଯାଏ, ବିଶେଷ କରି ଘର କାନ୍ଥ ଦେଇ ସେ ଘରେ ଏଣ୍ଟ୍ରି କରେ। ତା ସହିତ ତା ନାଁରେ ଏକାଧିକ ମାମଲା ଅଛି ବିଶାଖାପାଟଣାରେ, ଭୁବନେଶ୍ୱରରେ ତା ନାଁରେ ଦୁଇଟି ମାମଲା ଅଛି। ବିଶେଷ କରି 2023 ମସିହାରେ ସମାନ ଢଙ୍ଗରେ ଜଣେ ବ୍ୟବସାୟୀଙ୍କ ଘରୁ ସେ ଲୁଟ୍ କରିଥିଲା। ସେଇ ଘଟଣାରେ ପୋଲିସ ତାଙ୍କୁ ତାର ଟେର ପାଇନଥିଲା। କିନ୍ତୁ ପୁଣି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ ହେଲା ଏବଂ ପୋଲିସ ଯେତେବେଳେ ଭେରିଫାଇ କଲା ସମାନ ଷ୍ଟାଇଲରେ ଲୁଟେରା ଲୁଟ୍ କରିଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପାଇଡରକୁ ଧରିଛି କମିଶନର ପୋଲିସ। ଯଦିଓ ତାର ଘର ହଉଛି ବିଶାଖାପାଟଣା, ସେ ବିଜୟୱାଡା ଲୁଚିଥିଲା। ତାକୁ ଗିରଫ କରିବା ପରେ ତା ପାଖରୁ ବିପୁଳ ପରିମାଣରେ ସୁନା ଅଳଙ୍କାର, ହୀରା ନେକଲେସ, ତା ସହିତ ଟଙ୍କା ମଧ୍ୟ ଜବତ କରିଛି କମିଶନର ପୋଲିସ। ତେଣୁ ଆଜି ବୋଧହୁଏ ପୋଲିସ କମିଶନର ଏ ସଂକ୍ରାନ୍ତରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସ୍ପାଇଡର ନାଁରେ ଆଉ କୋଉଠି କୋଉଠି ମାମଲା ଅଛି, ସେ ଏକୁଟିଆ କେମିତି ଆସିଥିଲା ଭୁବନେଶ୍ୱର, ସେ ଜାଣିଲା କେମିତି ଏ ନିରଞ୍ଜନ ପଟ୍ଟନାୟକ ଘରେ ଟଙ୍କା ସୁନା ଅଛି ବୋଲି, ସେ ସଂକ୍ରାନ୍ତରେ ଆଜି ପୋଲିସ କମିଶନର ସ୍ପଷ୍ଟ କରିବେ। କିନ୍ତୁ ତା ପୂର୍ବରୁ
ସେଇ କଥା କି ବାହାର ରାଜ୍ୟରୁ ଲୁଟେରା ଆସି ଏଠି କଳାଖାନା ବୁଲାଉଛନ୍ତି ଏବଂ କମିଶନର ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ଏତେ ଦିନ ଲାଗିଯାଉଛି, କିଭଳି ପୋଲିସ ପହଞ୍ଚିଲା ଏ ଲୁଟେରା ପାଖରେ ଏବଂ କେମିତି ଜାଣିବାକୁ ପାଇଲା ପୋଲିସ କି ଇଏ ସମ୍ପୃକ୍ତ ରହିଛି ସେଇ ଚୋରିରେ? କେବଳ ଇଏ ନା ସହିତ ମଧ୍ୟ ଆଉ କିଏ ସହଯୋଗୀ ରହିଥାଇ ପାରନ୍ତି? ପୋଲିସ କ'ଣ କହୁଛି ଏ ବାବଦରେ?
ଏବେ ସୁଦ୍ଧା ଯାହା ଜଣା ପଡିଛି ଯେ ସ୍ପାଇଡର ଏକୁଟିଆ ଲୁଟପାଟ କରେ, ସେ ଏକୁଟିଆ ଘର ରେକି କରେ ଏବଂ ସେ ଛୋଟ ମୋଟ ଲୁଟପାଟ କରେନି। ଯେଉଁ ସବୁ ବଡ ବଡ ଅଟ୍ଟାଳିକା ରହିଛି ତାକୁ ନେଇ ସେ ରେକି କରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଘରେ ସେ ଛାପା ମାରେ। ସମାନ ଢଙ୍ଗରେ ପୋଲିସ କହିବା କଥା ଯେ ସ୍ପାଇଡର ନାଁରେ ଯଦିଓ ପୂର୍ବରୁ ଅର୍ଥାତ୍ 2023 ମସିହାରେ ଗୋଟିଏ ମାମଲା ଅଛି, ସେ ମାମଲାଟି ହଉଛି ସମାନ ଢଙ୍ଗରେ ଲୁଟ୍ କରିବା। ସେ ପୁଣି ନିରଞ୍ଜନ ପଟ୍ଟନାୟକ ଘର ଯୋଉଠି ଅଛି, ଯୋଉଠି ଏ ଘଟଣା ଘଟିଥିଲା, ତାର ତିନୋଟି ଘର ଛାଡି ସେ 2023 ମସିହାରେ ସମାନ ଘରୁ ସେ ଚୋରି କରିଥିଲା କିମ୍ବା ଲୁଟ୍ କରିଥିଲା। ତେଣୁ ବୋଧହୁଏ ସ୍ପାଇଡର ସେବେଠାରୁ ରେକି କରିଥିଲା କିମ୍ବା ସେବେଠାରୁ ତା ନଜର ଥିଲା ଯେ ନିରଞ୍ଜନ ପଟ୍ଟନାୟକ ଘରେ କେବେ ସେ ପଶିବ। ତେଣୁ ଗତ ମାସ 25 ତାରିଖ ଦିନ ରାତିରେ ସେ ତାଙ୍କ ଘରେ ଏଣ୍ଟ୍ରି କରିଥିଲା, ଘରର ବାଡ଼ ଡେଇଁ ସେ ଘରେ ଏଣ୍ଟ୍ରି କରିଥିଲା ଏବଂ ପୁରା ଘରେ ଘରେ କଳାକନା ବୁଲାଇଥିଲା। ତେଣୁ ପୋଲିସ କହିବା କଥା, ଗତକାଲି ରାତିରେ ତାକୁ ଟ୍ରାନଜିଟ ରିମାଣ୍ଡ ନେଲା ପରେ ଏବେ ତାକୁ ପଚରାଉଚରା କରାଯାଉଛି। ଏବଂ ବିଶେଷ କରି ଯେତେବେଳେ ଘଟଣା ଘଟିଲା, ତାପରେ ପୋଲିସ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଦୁଇ ଟିମ୍ ରାଜ୍ୟ ବାହାରେ ଥିଲା, ଆଉ ଗୋଟିଏ ଟିମ୍ ରାଜ୍ୟ ଭିତରେ ଛାନଭିନ କରୁଥିଲା। ଯେଉଁ ଦୁଇ ଟିମ୍ ରାଜ୍ୟ ବାହାରେ ଥିଲା, ସେମାନେ ପ୍ରଥମେ ସ୍ପାଇଡର ସୁରାକ ମିଳିଥିଲା। ବିଶେଷ କରି ପୋଲିସ କହିବା କଥା, ଯେଉଁ ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଥିଲା, ତାକୁ ନେଇ ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗ କରିଥିଲା। ଅର୍ଥାତ୍ କହିବା ବିଜୟୱାଡା ପୋଲିସ କଥା କୁହନ୍ତୁ କିମ୍ବା ବିଶାଖାପାଟଣା ପୋଲିସ କଥା କୁହନ୍ତୁ କିମ୍ବା ଯୋଉ ସବୁ ରାଜ୍ୟମାନଙ୍କରେ ପୋଲିସ ଯାଇଥିଲା, ସବୁ ରାଜ୍ୟ ପୋଲିସ ସହିତ ଏ ଫୁଟେଜକୁ ଦେଖେଇଥିଲା। ଏବଂ ସେତେବେଳେ ସ୍ପଷ୍ଟ ହେଲା ଯେ ସ୍ପାଇଡର ନାଁରେ ବିଶାଖାପାଟଣାରେ ମଧ୍ୟ ସମାନ ଢଙ୍ଗରେ ସେ ଲୁଟପାଟ କରୁଥିଲା। ତେଣୁ ତାଙ୍କୁ ଧରିବା ପାଇଁ ବିଶାଖାପାଟଣା ପୋଲିସର ସହଯୋଗ ନେଇଥିଲା କମିଶନର ପୋଲିସ। ଉଭୟ ପୋଲିସ ମିଳିତ ଭାବରେ ତାକୁ ଗିରଫ କରିବା ପରେ ପୋଲିସ ଏବେ ତାକୁ ଟ୍ରାନଜିଟ ରିମାଣ୍ଡରେ ଭୁବନେଶ୍ୱର ଆଣୁଛି।
ହୁଁ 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 ଇଏ ବର୍ତ୍ତମାନ ପୋଲିସକୁ ଯୋଉ ସଫଳତା ମିଳିଛି, ୟା ପରେ ଇଏ ଦିଗରେ ପୋଲିସ କେତେ ଗୁରୁତ୍ୱ ଦେବ କି ବାହାରୁ ଲୁଟେରା ମାନେ ଆସୁଛନ୍ତି? ଅନେକ ସମୟରେ ପୋଲିସ ମଧ୍ୟ ସଫଳତା ପାଉଛି ଏମାନଙ୍କୁ ଧରିବାରେ, କିନ୍ତୁ ଏମାନେ କେମିତି ଟାର୍ଗେଟ କରୁଛନ୍ତି ବଡ଼ ବଡ଼ ଘରକୁ, କେମିତି ଲୁଟ୍ କରୁଛନ୍ତି ଏବଂ ପୋଲିସ ଆଖିରେ ଧୂଳି ଦେଇ କେମିତି ଚମ୍ପଟ ହେବାରେ ସଫଳ ହେଇପାରୁଛନ୍ତି?
ନିଶ୍ଚିତ ଭାବରେ ସ୍ପାଇଡର ହେଉଛି ଜଣେ ପେସାଦାର ଲୁଟେରା। ସେ କାହାକୁ ତାର କୌଣସି ସହଯୋଗୀ ନୁହନ୍ତି। ସେ ଏକୁଟିଆ ସବୁବେଳେ ଲୁଟପାଟ କରେ। ଯେହେତୁ ସେ ପୂର୍ବରୁ ସମାନ ଢଙ୍ଗରେ ଭୁବନେଶ୍ୱର ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ କରିଥିଲା, ତେଣୁ ତାର ସେ ସାହସ ଥିଲା କିମ୍ବା ସେ ଟେକ୍ନିକ ସେ ଜାଣିଥିଲା କେମିତି ଘରେ ପଶିବ, କେମିତି ଘରୁ ଲୁଟପାଟ କରିବ। ଏବଂ ବଡ କଥା ହେଲା, ନିରଞ୍ଜନ ପଟ୍ଟନାୟକ ଘର ଯେଉଁଠି ଅଛି, ସେଇଠୁ ମାତ୍ର ତିନି ଚାରୋଟି ଘର ଛାଡି ସେ ଲୁଟ କରିଥିଲା 2023 ମସିହାରେ। ତେଣୁ ସେ ଜାଣିଥିଲା ସେ ଅଞ୍ଚଳର କଥାବାର୍ତ୍ତା କିମ୍ବା ସେ ଅଞ୍ଚଳର ଆକ୍ଟିଭିଟି ସେ ଜାଣିଥିଲା। ଆଉ ଗୋଟେ କଥା ପୋଲିସ ଦେଖିବାକୁ ପାଇଲା ଯେ ଯେତେବେଳେ ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସିସିଟିଭି ଯାଞ୍ଚ କଲା, ସ୍ଥାନୀୟ ଅଞ୍ଚଳର ସମସ୍ତ ସିସିଟିଭି ଯାଞ୍ଚ କଲା। ସେତେବେଳେ ଜଣା ପଡିଲା ଯେ ଲୁଟେରା ଜଣକ ଅଟୋରେ ଆସିଥିଲା, ରାତି 9ଟାରେ ସେ ଆଇଆରସି ଭିଲେଜରେ ଓହ୍ଲାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିଥିଲା ଏବଂ ଯେତେବେଳେ ରାତି ବଢିଲା, ତାପରେ ଘରକୁ ଘର ଡେଇଁ ସେ ନିରଞ୍ଜନ ପଟ୍ଟନାୟକ ଘରେ ପଶିଥିଲା। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ସେ ବହୁତ ପୂର୍ବରୁ ସେ ରେକି କରିଛି। ସେ ଜାଣିଛି ଯେ ନିରଞ୍ଜନ ପଟ୍ଟନାୟକ ଘରେ ପଶିଲେ କିଛି ନା କିଛି ସେ ସୁନା ଅଳଙ୍କାର ପାଇବ। ତେଣୁ ସମାନ ତରିକା ଆପଣେଇ ସେ ଘରକୁ ଘର ଡେଇଁ ରାତିରେ ସେ ଘରେ ଏଣ୍ଟ୍ରି କରିଥିଲା।
ପୋଲିସ ତାକୁ ଧରିବା ପରେ ତାଠାରୁ ସବୁ ଚୋରି ଜିନିଷ, ଚୋରି ଅଳଙ୍କାର, ଟଙ୍କା ଜବତ କରାଯାଇଛି, ଦୀପକ?
ଆଉ ପୋଲିସ ଯଦିଓ ସବୁ ଅଳଙ୍କାର ଜବତ ହୋଇଛି କି ନାହିଁ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରିଛି ଯେ ଯେଉଁ ଚୋରକୁ ଧରାଯାଇଛି କିମ୍ବା ଯୋଉ ସ୍ପାଇଡରକୁ ଧରାଯାଇଛି, ତା ପାଖରୁ ସୁନା ଅଳଙ୍କାର, ହୀରା ନେକଲେସ, ତା ସହିତ ଟଙ୍କା ଜବତ କରାଯାଇଛି, ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ତେଣୁ ନିରଞ୍ଜନ ପଟ୍ଟନାୟକରୁ କେତେ ଚୋରି ହେଇଥିଲା, ଯଦିଓ ସେ ଅଭିଯୋଗ କରିଥିଲେ 50 ଲକ୍ଷ ଟଙ୍କାର ସୁନା ଗହଣା ତା ସହିତ ଟଙ୍କା, ତେଣୁ ସେତିକି ପରିମାଣରେ ଜବତ ହୋଇଛି କି ନାହିଁ ତାହା ପୋଲିସ ସ୍ପଷ୍ଟ କରିନି। କିନ୍ତୁ ପୋଲିସ କହିବା କଥା, ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ତଥ୍ୟ ସାମ୍ନାକୁ ଆଣିବେ।
କେମିତି ଗୋଟେ ବାହାର ରାଜ୍ୟରୁ ଲୁଟେରା ମାନେ ଆସି ଚୋରି କରୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ଭିଆଇପି ଅଞ୍ଚଳକୁ ସେମାନେ ଟାର୍ଗେଟ କରୁଛନ୍ତି, ବଡ଼ ବଡ଼ ଘରକୁ ଟାର୍ଗେଟ କରୁଛନ୍ତି, ଯୋଉଠୁ ଟଙ୍କା ଅଳଙ୍କାର ଧରି ସେମାନେ ଚମ୍ପଟ ହେଇଯାଉଛନ୍ତି। ପୋଲିସ ପାଇଁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ଏବଂ ଆଗାମୀ ଦିନରେ ଏଭଳି ଡକାୟତିକୁ, ଏଭଳି ଲୁଟ୍କୁ ରୋକିବା ଦିଗରେ ପୋଲିସ କିଭଳି କାର୍ଯ୍ୟ କରିବ, ଦୀପକ?
ଦେଖନ୍ତୁ, ପୋଲିସ ପାଇଁ ଇଏ ଗୋଟିଏ ବଡ ଚ୍ୟାଲେଞ୍ଜ। ଯେତେବେଳେ ଘଟଣା ଘଟିଲା, ଯେତେବେଳେ ଜାନୁଆରୀ 26 ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡାକଡି କରିଥିଲା କମିଶନର ପୋଲିସ, ଆଉ ସେଇ ସମୟରେ ଏଭଳି ଗୋଟିଏ ଲୁଟ୍ ଘଟିଲା। ତେଣୁ ପୋଲିସର ଦକ୍ଷତାକୁ ନେଇ ସେତେବେଳେ ପ୍ରଶ୍ନ ଉଠିଥିଲା, ପୋଲିସର ପାରିବା ନେଇ ମଧ୍ୟ ସବୁଠି ପ୍ରଶ୍ନ ଉଠିଥିଲା। ଏପରିକି ନିଜେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ବାରମ୍ବାର ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଥିଲେ ଯେ ପୋଲିସର କିଭଳି କାମ କରୁଛି ଏବଂ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେହେତୁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, କଥା ହଉଛି ୟା ପରେ ପୋଲିସ କଣ ଶିଖିବ, ପୋଲିସ କେତେ ଆକ୍ଟିଭ ହବ, ରାଜ୍ୟ ବାହାର ଅପରାଧୀକୁ ପୋଲିସ କେମିତି ଜଗିବ, ତାହା ହଉଛି ପୋଲିସ ପାଇଁ ଚ୍ୟାଲେଞ୍ଜ। କାହିଁକି ନା ଆମେ ଦେଖିଛେ ବାରମ୍ବାର ରାଜ୍ୟ ବାହାରୁ ଲୁଟେରା ଆସୁଛନ୍ତି, ଏଠି ଲୁଟପାଟ କରୁଛନ୍ତି, ତାପରେ ଛୁ ମାରୁଛନ୍ତି, ଯାହାର ପୋଲିସ ସୁରାକ ପାଉନି। ଯଦିଓ ଗୋଟିଏ ଘଟଣାର ପୋଲିସ ସୁରାକ ପାଇଛି ପ୍ରାୟ 20 ଦିନ ପରେ। ତେଣୁ ପୋଲିସ ଏବେ କଣ ଶିଖିବ ତାହା ହଉଛି ସବୁଠୁ ବଡ କଥା। କିଭଳି ରାଜ୍ୟ ବାହାର ଅପରାଧୀକୁ ସାବାଡ କରିବ, ଗୁଇନ୍ଦା ବିଭାଗକୁ ସକ୍ରିୟ କରିବ, ତା ସହିତ ନୂଆ ନୂଆ ଟେକ୍ନୋଲୋଜିରେ କିଭଳି ଅପରାଧୀଙ୍କୁ କାବୁ କରାଯିବ, ତାକୁ ବିଶେଷ କରି ପୋଲିସ ଶିଖିବାର ଆବଶ୍ୟକତା ରହିଛି। ତେଣୁ ଏବେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି, ତା ପାଖରୁ ଯେଉଁ